ଆଉ ସେଇ ରାତି ସାରା ମୋର।
ଚର୍ବି ଦେଇଦେଇଛି ମୁଁ ଅଧିକ।
ଚର୍ବି ଅଧିକା ଦେଇଦେଇଛି।
ଚର୍ବି 500 ଖଣ୍ଡେ ଦେଇଦେଇଛି।
500 ଅଧିକା। ମଟନଟା ପକା ହେଇଗଲା ନାଇଁ? ଏବେ କଷା। ମଟନ ମୋଟା ପିସ୍ ନବ। ମଟନଟା ଟିକେ ବଡ଼ ବଡ଼ ପିସ୍ କରିଦେଇଛି, ତାକୁ ଟିକେ କଟା ହବ।
ଆଜି ମଟନ ରେଟ୍ କେତେ?
700 ଟଙ୍କା। ମୁଁ କେଡ଼େ କେଡ଼େ ପିସ୍ କରିଦେଇଛି। ପୁଣି ତା ଦେହରେ ଟିକେ କାଠ ଗୁଡ଼ା ଲାଗିଛି।
2 କିଲୋ ନା କେତେ ଅଛି? 2 କିଲୋ ନା 2.5 କିଲୋ ବୋଧେ?
2 କିଲୋ, 2.5 କିଲୋ ଭଳିଆ ଦେଖାଯାଉଛି। 2.5 କିଲୋ ମଟନ ଏତିକି ହବ। ମଟନ ସଫା କରିବାକୁ ପଡ଼ିବ।
ସଫା ହବ, ଛୋଟ ହବ।
ଏଇ ଦେଖୁন, ସବୁଥିରେ ଅସନା କରିଛି ସେ। ଧୋଇଦେବା ମଟନଟାକୁ, ବୁଝିପାରିଲେ?
ହୁଁ।
ଭଲ ଦେଇଛି।
ନେଇଛି ଯେ ଟିକେ ଧୁଆ ହବ ମଟନଟା ଟିକେ ସଫା, ଆଉ ଟିକେ ସଫା ହବ।
ତା ଯୋଉ ଇଏ ଗୁଡ଼ା ଲାଗିଯାଇଥିଲା।
କାଠ କାଠ ତ।
11 କିଲୋ 400, 410 ଟଙ୍କା।
ଚୁଟି।
ପଇସା।
ଭଲ ମାଂସଟା କିନ୍ତୁ, ମଟନଟା ବଢ଼ିଆ ମଟନଟା।
ସେଇଥିରେ ଦଉନା।
ଛି, କେତେ ଅସନା ଲାଗିଛି।
ସେଇଆ ବା କହୁଛି, ସେଇଟା ପୁରା ଭଲସେ ସେ କାଠ ଗୁଡ଼ାକ ବାହାର କରିବ, ନହେଲେ ଖାଇଲା ବେଳେ।
ଖାଲି କାଠ ନୁହଁ, ତା ଦେହରେ ଅଲଗା ଜିନିଷ ବି ଅଛି।
ଓହୋ। ଓହ, ମୁଣ୍ଡଟା ଟିକେ ଖରାରେ ଏ ଯୋଉ ଚୁଟିଟା ବାଜିଲା, କେତେ ଆରାମ ଲାଗୁଛି। ଖରା ବାଜିଲା, ମତେ ଲାଗୁଛି ଥଣ୍ଡାରୁ ବୋଧେ ଚୁଟି ଉପୁଡୁଛି ନା? ଥଣ୍ଡାରୁ ଉପୁଡ଼େ ନା କି? ମୁଣ୍ଡ ଯଦି ଥଣ୍ଡା ରହୁଥିବ, ଚୁଟି ଉପୁଡ଼ିବ।
ଚର୍ବି ଦେଇଦେଇଛି ମ ଅଧିକ।
ଚର୍ବି ବି ଅଧିକା ଦେଇଦେଇଛି।
ଚର୍ବି 500 ଖଣ୍ଡେ ଦେଇଦେଇଛି।
500 ଅଧିକା।
ଏ ଏତେ ଚର୍ବି କଣ ମ?
ଓ ଦେଖ, ଠକି ଦେଇଛି।
ଆଉ ଠକିନି ଆଉ କଣ, ଦେଖିଲ।
ଦେଲା ଆଉ।
କେତେ ଚର୍ବି।
ଓ ହେଇ।
ଆଉ ଭୁବନେଶ୍ୱରରେ ତ ଭଲ।
କିଲେ ଚର୍ବି ଦେଇଛି। ଦେଖ, ମୁଁ ଚର୍ବି ବାହାର କରୁଛି, ତୁ ଦେଖେ। ହଁ। ହଳଦୀ। ଆଉ ଟିକେ ଦେ। ହୁଁ।
ଏଗୁରା କଣ? ଆଚ୍ଛା।
ଓ, କ୍ୟାମେରା ବୁଲିଛି ନା?
ବଡ଼ ଛେଳି ବୋଧେ କାଟିଥିଲା ଆଉ।
ହୁଁ, ବଡ଼ ଛେଳି କାଟିଥିଲା।
ଛେଳି ଏତେ ଚର୍ବି ତାର ବାହାରିଛି।
ମାଂସ ତରକାରୀ ଭଲ ହବ। ଶିବୁନା ଆମର ଆଜି ପିଆଜ ରସୁଣ କରୁଛନ୍ତି। ଭୁବନା ସେଠି ଠିଆ ହେଇଛନ୍ତି। ସେଇ ଚୁଲିରେ ରୋଷେଇ ହବ। ଆମର ମଟନ ରୋଷେଇ ପାଇଁ ହାଣ୍ଡି ବସିଲା। ଇଏ ଟିକେ ମାଛ ଭାଜୁଛି। ମୁଁ ଯାଉଛି ସୋରିଷ ତେଲଟା ନେଇକି ପକାଏ। ତେଲ ଅଳ୍ପ ଦେବା, ଚର୍ବି ଅଛି ବହୁତ ମଟନରେ। ଶିବୁନା ପୁରା ର ପିଆଜ ପକେଇବ ବୋଲି ପୁରା ରେଡ଼ି ହେଇକି ରହିଲେଣି। ତେଲ ତାତିଲେ ପିଆଜ ପଡ଼ିବ। ପକା ପିଆଜ।
ହୁଁ।
ସବୁ ଯାକ ପିଆଜ ପକା। ସବୁ ମଝିରେ ପକେଇଦେ ମ। ହଉ। ଏଥିରେ କ'ଣ କରିବା, ଏ ଯୋଉ ମଟନ ଯୋଉ ଚର୍ବି ଥିଲା ତା ଦେହରୁ ଟିକେ ଦେଇଦେବା, କାହିଁକିନା ଚର୍ବି ଅଧିକା ଅଛି ମଟନରେ। ଚର୍ବି ଗୁଡ଼ା ପକେଇଦେଲି ଆ ଦେହରେ, ଚର୍ବି ଟିକେ ଅଧିକା ଦେଇଦେଇଛି। ଚର୍ବି ପକେଇଦେଲେ ସେ ଚର୍ବିରୁ ତେଲଟା ବାହାରି ଆସିବ। ଆଉ ତେଲ ଅଧିକା ଦେବାକୁ ପଡ଼ିବନି ତରକାରୀରେ। ଆମର ପିଆଜଟା ହେଇଗଲାଣି, ତା ଦେହରେ ରସୁଣଟା ପକେଇଦେବା। ରସୁଣ ପକା। ଚର୍ବି ପକେଇଦେଲି ବୋଲି କମ୍ ତେଲରେ ହେଇଯିବ।
ମଟନ ପକେଇଛି ତ।
ଲଙ୍କାଗୁଣ୍ଡ ଦିଅ।
MDH ର କାଶ୍ମୀର।
କାଶ୍ମୀର ନାହିଁ, ରାଗ ଲଙ୍କା ଆଗେ ଦେ।
ରାଗ ଲଙ୍କା ଆସିବ।
ଏବେ ଅଛି, ସଫା କରିଦେ, ସଫା କରିଦେ।
ଫାଷ୍ଟଟା ସେପଟୁ ଫାଷ୍ଟଟା।
ହଁ।
ପକଉନୁ, ମୁଁ ଏଇ ଚାମଚରେ ଦେ। ଦେ ଦେ।
ଖତମ।
ଖତମ। ହଁ, ସେତିକି ଠିକ୍। ଏବେ ଇଏ ଲଙ୍କାଟା ଦେ, MDH Kashmiri ମିର୍ଚ ପକା। ସେ ସେମିତି ଝାଡ଼ୁଛି ପୁଣି ତାକୁ। ହଁ, ଅଦା ଆଣ।
ଅଦା ଅଛି।
ଦିଅ, ଅଦା ଦିଅ।
ଖେଞ୍ଚିକି।
ଦଉନୁ।
ଖେଞ୍ଚିକି।
ପକା ହେଇଗଲା ନାଇଁ? ଏବେ କଷା। ଘୋଡ଼ିବା ପାଇଁ ଗୋଟେ ଥାଳି ଦେଇଦେଇ ଯା।
ସେଇ ବାଲ୍ଟି ଏବେ ଯୋଉଟା ଅଜଡ଼ା ହେଲା ସେଇ ଘୋଡ଼େଇ ଦିଅ।
ବାହାରିନି, ଧୀରେ ଧୀରେ ବାହାରୁଛି, ପାଣି ବାହାରିବ। ମଟନରୁ ପାଣି ବାହାରିଲାଣି, ତାପରେ ମିଟ୍ ମସଲାଟା ପକେଇଦେବା।
ହୁଁ। ଦେଖା କେତେ ସମୟ ହବ ନା?
ମଟନ
40-45। ଆରାମସେ ଆଜି ସାଢ଼େ
ହାଣ୍ଡିରେ ଟିକେ ଜଲ୍ଦି ହେଇଯିବ କଡ଼େଇଠୁ। କଡ଼େଇଠୁ ହାଣ୍ଡିରେ ଜଲ୍ଦି ହବ ଆଉ ଭଲ ହବ।
ଧୂଆଁ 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 ଧୂଆଁ।
କଷା ଚାଲିଛି, ମଟନ କଲର୍ ବାହାରିଲାଣି। ମଟନଟା ଅଲମୋଷ୍ଟ କଷି ହେଇଗଲାଣି। ସିଝିଲାଣି ନା ନାଇଁ ଦେଖିବା। ଭଲ କଷା ମାରିକି ଆଳୁ ପକେଇବା। ମଟନଟା ଅଲମୋଷ୍ଟ ସିଝି ହେଲାଣି, ତାପରେ ଏବେ ଆଳୁ ପକେଇବା। ଆଳୁଟାକୁ ପକେଇଦେବା। ଆମର କଷାଟା ହେଇଗଲାଣି, ତା ଦେହରେ ଏବେ ପାଣି ଦେବା।
ରହ, ଦେଖିବା କେତେ ପାଣି ହେଲା। ଏତିକି ପାଣି ରହିବ ତରକାରୀରେ, ଏତିକି ତରକାରୀରେ ରହିବ। ଆଉ ଯେତିକି ଦେବା। ଆଉ ମଟନଟା ପୁରା ହେଇଗଲାଣି। ଏବେ ଗରମ ମସଲା ପକେଇଦେବା। ଏଇଠି ପକେଇ ପକେଇ, କାହିଁକିନା ଦେଖାଯାଉନି। ମଟନଟା ପୁରା ରେଡ଼ି, ଓହ୍ଲେଇକି ଥୋଇଦେବା। ମଟନଟା ଆମର ପୁରା ରେଡ଼ି। ଦେଖନ୍ତୁ କଲର୍ କେଉଁ ଟାଇପ୍ର ହେଇଛି, ପୁରା ମସ୍ତ କଲର୍ ହେଇଛି। ପୁରା ମଟନଟା ପୁରା କଲର୍ ହେଇଛି, ମାନେ ସାଙ୍ଘାତିକ। ଖାଇଲା ବେଳକୁ ଦେଖାଉଛି। ମଟନଟା ବାଢ଼ିଆ। ଆଳୁ ନେବା 2 ପିସ୍ ଆଜ୍ଞା। ଆଜି ଟିକେ ମଟନରେ ଅଧିକା ଚର୍ବି ଦେଇ ଦେଇଛି, ଖାଲି ତ ଚର୍ବି ଆଉ।
ହୁଁ।
ପତର ସବୁ ପଡ଼ିଛି ଖାଇବେ ବୋଲି।
ଲୁଣ ଥୁଆ ହେଇଛି ଏଠି ଆଉ।
ମାଛ ଖାଇବନି?
ଜଗନ୍ନାଥ ସେ ଖାଇଦବା। ମୁଣ୍ଡ ତ ଆଜି କେହି ଖାଇବେନି, ମୋତେ ଦେଇଦବ, ମୁଁ ଖାଇଦେବି। ସାଲାଡ଼ ହେଇଥିଲା, ସାଲାଡ଼ଟା ଆଣିନା।
ସାଲାଡ଼ ହେଇଥିଲା। ହେଇଥିଲା। ମୋର ବି ଆଉ ମନେ ନାହିଁ ସାଲାଡ଼ ଫାଲାଡ଼। ଲୁଣ।
ମୁଣ୍ଡଟା ନେଇଯିବା ଆଉ। ଆଉ ରହିଲା ନୀର ଆମର 2 ପିସ୍। ଆଉ ଖାଇବା ଷ୍ଟାର୍ଟ କରିବା। ଆଳୁ ଖଣ୍ଡେ ନେବା।
ନନା ତାର କଂସାକୁ ଓଜାଡ଼ିକି ଏଠି ଥୋଇଦେବା ଥାଳି କରି ନେଇ।
ଝୋଳଟା ଢଳା ହେଲା। ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଟିକେ ଗରମ ହେଇଛି। ମସ୍ତ ହେଇଛି ମଟନଟା, ବଢ଼ିଆ ମଟନଟା। ମଟନଟା ବଢ଼ିଆ ମାଂସଟା। ମଟନ।
ସାଙ୍ଗକୁ ଟିକେ କାକୁଡ଼ି ସାଲାଡ଼ ଦରକାର, ତା ଟେଷ୍ଟଟା ଏନହାନ୍ସ କରିବ। ମାଛ ଭଜା ଗୋଟେ ଖାଇବା। ବୁବୁନା ବଢ଼ିଆ ମାଛ ଅଛି।
ସାଲାଡ଼ ଆଜି ଢାଳିବୁ, ଖାଇବୁ।
ଝୋଳଟା ଗୋଳେଇବ, ଧରିବ, ମଟନ ମୋଟା ପିସ୍ ନେବ। ପୁରା ମସ୍ତ। दिल खुश हो गया। ରହିଲି, ବାଏ। ମୁଁ ଖାଉଛି, ଆପଣମାନେ ରୁହନ୍ତୁ, ବାଏ।